ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ସ୍ୱାସ୍ଥ୍ୟ କଥା, ଆମ ଜାଣିବା କଥା, କ'ଣ କଲେ ଆମ ଦୈନନ୍ଦିନ ଜୀବନରେ ଆମେ ଖୁସି ଓ ଶାନ୍ତିରେ ଚଳିପାରିବା, ତାକୁ ନେଇ ସବୁବେଳେ ଭିଡ଼ିଓ ଆପଣଙ୍କ ପାଇଁ ଆଣିଥାଏ ଆଉ ବାସ୍ତୁ ଟିପ୍ସ ମଧ୍ୟ ଭିଡ଼ିଓ ଆଣିଥାଏ। ଆଜିର ଭିଡ଼ିଓରେ ଅଛି କେଉଁ ପାତ୍ରରେ ଖାଇଲେ କ'ଣ ସବୁ ମିଳିଥାଏ। ଦେଖନ୍ତୁ, ଆମେ ଖାଦ୍ୟ ଯେତେବେଳେ ଯାହା ଖାଉଛେ ତାହା ଏମିତି ଭାବେ ପରସି ହୋଇଥିବା ଦରକାର ଯାହାକି ଆମକୁ ମାନସିକ ଶାନ୍ତି ଦେଇପାରୁଥିବ। ଆଉ ଯେଉଁ ଖାଦ୍ୟରେ ଆମେ ମଧ୍ୟ ଖାଉ, ପାତ୍ରରେ ଆମେ ଖାଉଥିବା, ତାହିଁରେ ମଧ୍ୟ ଆମକୁ ମାନସିକ ଶାନ୍ତି ମିଳିବା ଦରକାର। ତାହେଲେ ଚାଲନ୍ତୁ ଜାଣିବା କେଉଁ ସବୁ ପାତ୍ରରେ ଆମେ ଖାଦ୍ୟ ଖାଇଲେ ଆମକୁ କ'ଣ ସବୁ ମିଳିଥାଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ସବୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ପିତ୍ତଳ ପାତ୍ରରେ ଆପଣ ଯଦି ଖାଉଛନ୍ତି ତାହେଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିଥାଏ। ରସପାତ୍ରରେ ଯଦି ଆପଣ ଖାଉଛନ୍ତି ତାହେଲେ ଆପଣଙ୍କର ମାନସିକ ଅସ୍ଥିରତା ଦେଖାଦେଇଥାଏ ଆଉ ସବୁବେଳେ ମାନସିକ ଶାନ୍ତି ନଥାଏ। ଷ୍ଟିଲ୍ ପାତ୍ରରେ ଭୋଜନ କଲେ ମାନସିକ ଅସ୍ଥିରତା ଦେଖାଦେଇଥାଏ ଓ ବୁଦ୍ଧିହାନି ହୋଇଥାଏ, ମାନସିକ ଅସ୍ଥିରତା ମଧ୍ୟ ଦେଖାଦେଇଥାଏ। କଦଳୀ ପତ୍ରରେ ଭୋଜନ ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଏହା ସବୁଠୁ ବହୁତ ଭଲ ଅଟେ ଆଉ ଏ ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିଥାଏ, ଆୟୁଷ ବୃଦ୍ଧି ହୋଇଥାଏ ଆଉ ସବୁ କ୍ଷେତ୍ରରେ ଏହା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଶାଳପତ୍ରରେ ଭୋଜନ କଲେ ଆୟୁଷ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ପିତ୍ତଳ ପାତ୍ର, ରସପାତ୍ର, କଦଳୀ ପାତ୍ର, ଷ୍ଟିଲ୍ ପାତ୍ର ଆଉ ଶାଳପତ୍ରରେ ଆପଣ ଯଦି ଭୋଜନ କରୁଛନ୍ତି ତାହେଲେ କ'ଣ ସବୁ ହୁଏ ଜାଣିଗଲେ। ତ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିଦିଅନ୍ତୁ। ଏଭଳି ସବୁ ଆଗକୁ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଟିପ୍ସ ଭଲ ଭାବରେ କରି ଆପଣଙ୍କ ପାଇଁ ଦେବି। ତ ରହୁଛି, ଜୟ ଜଗନ୍ନାଥ।